ଜୟ ହିନ୍ଦ। ତ +2ର ପରୀକ୍ଷା ସରିଲା ପରେ ଆଜିଠାରୁ ତମମାନଙ୍କର ଖାତା ଦେଖାଟି ଆରମ୍ଭ ହେବା ପାଇଁ ଯାଉଛି। ଏଇ ଖାତା ଦେଖାକୁ ନେଇକି ଅନେକ ସାରା ନୂଆ ନୂଆ ବର୍ତ୍ତମାନ ପରିବର୍ତ୍ତନ ହେଇଛି ଯେମିତିକା ପୂର୍ବଠାରୁ। ତ ତାକୁ ଆମେ ଏ ବିଷୟରେ ଆଲୋଚନା କରିବା। ସ୍ପେଶିଆଲି ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ରହିଛି। ଏବଂ ନେକ୍ସଟ ଆମେ ଆଲୋଚନା କରିବା କ'ଣ ଯେ ତମମାନଙ୍କର ଯେତେବେଳେ ଖାତା ଦେଖା ସରିବ, ତ ସେଇ ଖାତା ଦେଖା ପ୍ରକ୍ରିୟାଟି କେମିତି ହେବ, ମାନେ ସେମାନେ କ'ଣ ଏତେ ଷ୍ଟ୍ରିକ୍ଟଲି ଦେଖିବେ, ମାନେ ଗୋଟେ ଗୋଟେ ତୁମମାନେ ଯେଉଁ ଲେଖିଛ ତାକୁ ସେମାନେ ଦେଖି ଦେଖା ତୁମକୁ ମାର୍କିଂ କରିବେ, ନା ଏମିତି ତୁମମାନଙ୍କ ଯେଉଁ ପେଜେସ୍କୁ ନେଇକି ତାଙ୍କର ମାର୍କିଂ କରିବେ? ଓକେ, ତ ଏମିତି ଅନେକ ସାରା ପ୍ରଶ୍ନ ଏବଂ ଫାଇନାଲି କେଉଁମାନେ ନିହାତି ରୂପେ ପାସ୍ କରିଯିବେ ଏବଂ କେଉଁ ପିଲାମାନଙ୍କର ଫେଲ୍ ହେବାର ସମ୍ଭାବନା ଅଛି, ତ ସେ ନେଇକି ମଧ୍ୟ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଦେଖିପାରୁଥିବ ଯେ ଆଜିଠୁ ଯୁକ୍ତ ଦୁଇର ଖାତା ଦେଖା କ'ଣ ଅଛି। ଦେଖ ଯେ ଆସନ୍ତାକାଲି ଅର୍ଥାତ୍ ବୁଧବାର ଠାରୁ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ। ଅର୍ଥାତ୍ ଆଜି କଥା କୁହାହେଉଛୁ ଯେ ଆଜି ପାଖରୁ, ମାନେ ବୁଧବାର ଠାରୁ ତମମାନଙ୍କର +2ର ଖାତା ଦେଖା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 13 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 15 ତାରିଖରୁ 26 ତାରିଖ ମଧ୍ୟରେ ସରିବ। ତେଣୁ ବର୍ତ୍ତମାନ ଆଜିଠାରୁ ଅର୍ଥାତ୍ 2 ତାରିଖ ପାଖରୁ 13 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଖାତା ଦେଖା ହେବ। ନେକ୍ସଟ ତାପରେ 14 ତାରିଖ ଦିନ ବନ୍ଦ ରହିବ। ପୁଣି 15 ପାଖରୁ 26 ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ହେବ ନା ମୂଲ୍ୟାୟନ ଚାଲିବ। ମୂଲ୍ୟାଙ୍କନର 10 ଦିନ ପୂର୍ବରୁ ପରୀକ୍ଷା ଖାତାକୁ କୋଡ଼ିଂ କରାଯିବ। ତୁମମାନଙ୍କର ଯେଉଁ ପରୀକ୍ଷା ଖାତା ଅଛି, ତାକୁ ସିଲ୍ କରିକି ତାକୁ କୋଡ଼ିଂ କରାଯିବ 10 ଦିନ ପୂର୍ବରୁ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟରୁ ତୁମମାନଙ୍କୁ ଜଣାଇଥିଲି ଯେ ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଅଛି। କ'ଣ ବଡ଼ ଅପଡ଼େଟ୍ ଦେଖ, ଆଜକେ ସେଇ ଲାଇନ୍ରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯେ ସୂଚନା ଅନୁସାରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖା ହେବ। ଓକେ, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ତୁମମାନଙ୍କର ଖାତା ଦେଖା ହେବ। ଏବଂ ଯେଉଁ ରହିଛି ଆମର ଆର୍ଟ୍ସ ଷ୍ଟ୍ରିମ୍ରେ, ଓକେ, କଳା ବିଭାଗର, ଦେଖ, କଳା ବିଭାଗର ଓଡ଼ିଆ ଓ ଇଂରାଜୀ ବିଷୟର ଖାତା ଦେଖା ବହୁ ବିଳମ୍ବ ହେଉଥିବାରୁ ଚଳିତ ଥର ଏହାକୁ ଅନଲାଇନ୍ ମୂଲ୍ୟାଙ୍କନ କରିବାକୁ ପଦକ୍ଷେପ ନିଆଯାଇଛି। ଦେଖ, ତେଣୁ ଆଗରୁ କ'ଣ ହେଉଥିଲା ନା ଆଗରୁ ସାଇନ୍ସ ଷ୍ଟ୍ରିମ୍ର ଖାତାକୁ କମ୍ପ୍ୟୁଟର ଦେଖୁଥିଲା, ଓକେ, ଅନଲାଇନ୍ରେ ଦେଖା ହେଉଥିଲା। କିନ୍ତୁ ବର୍ତ୍ତମାନ ଆର୍ଟ୍ସର ଦୁଇଟା ସବଜେକ୍ଟ କ'ଣ ଅଛି? ଦୁଇଟା ସବଜେକ୍ଟ ନା MIL Odia ଏବଂ ଆଉ ଗୋଟେ ରହୁଛି ଇଂଲିଶ। ଏଇ ଦୁଇଟା ସବଜେକ୍ଟକୁ ତୁମମାନଙ୍କର କମ୍ପ୍ୟୁଟରରେ ବା ଅନଲାଇନ୍ ମୋଡ଼ରେ ତୁମମାନଙ୍କର ଖାତା ଦେଖା ହେବ। କୌଣସି ଟେନସନ୍ ନେବା ଆବଶ୍ୟକ ନାହିଁ। ନିହାତି ରୂପେ ତୁମମାନଙ୍କ ରେଜଲ୍ଟ ଭଲ ହେବ, ତାକୁ ମଧ୍ୟ ମୁଁ ଆଗକୁ ଆଲୋଚନା କରୁଛି। ସେହିପରି ମୂଲ୍ୟାୟନ କେନ୍ଦ୍ର ମଧ୍ୟ ବଢ଼ାଯାଇଛି। ଦେଖ, ତୁମମାନଙ୍କ କାହିଁକି ଏଇଟା ଅନଲାଇନ୍ କରିଦିଆଗଲା? ଦେଖ, କାହିଁକି ନା ଆର୍ଟ୍ସ ଷ୍ଟ୍ରିମ୍ର ବହୁତ ଅଧିକା ପିଲା ଏବଂ ଅଧିକା ପିଲା ଯେହେତୁ, ତାପରେ MIL ଆଉ ଇଂଲିଶ ଯେହେତୁ କମ୍ପଲସରି ସବଜେକ୍ଟ, ତେଣୁ ସବୁ ପିଲାଙ୍କର ଏଇ ସବଜେକ୍ଟଟି ଅଛି। ତେଣୁ ବହୁତ ଗୁଡ଼ା ଖାତା ହେଉଛି ନା, ତେଣୁ ସେଗୁଡ଼ାକୁ ଦେଖିବା ପାଇଁ ଡେରି ହେଉଛି। ତ ତେଣୁ ସେଥିପାଇଁ ଏଥର ଅନଲାଇନ୍ କରିଦିଆ ସରିଛି। ସେହିପରି ମୂଲ୍ୟାଙ୍କନ କେନ୍ଦ୍ର ମଧ୍ୟ ବଢ଼ାଯାଇଛି। ଚଳିତ ଥର 63ଟି ଅନଲାଇନ୍ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିବା ବେଳେ 77ଟି ଅଫଲାଇନ୍ ଏବଂ 57ଟି କୋଡ଼ିଂ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ସେହିପରି ପୂର୍ବରୁ କଲେଜ ଗୁଡ଼ିକ ପ୍ରାକ୍ଟିକାଲ ମାର୍କ ମାନୁଆଲ ଭାବେ ଦେଉଥିଲେ। ଆଗରୁ ପ୍ରାକ୍ଟିକାଲକୁ ସେମାନେ ମାନୁଆଲ ଭାବେ ଦେଇ ଦେଉଥିଲେ, କିନ୍ତୁ ବର୍ତ୍ତମାନ କ'ଣ କରାଯିବ? ଯାହା କମ୍ପ୍ୟୁଟରକରଣ କରିବାକୁ ବହୁତ ସମୟ ଲାଗୁଥିଲା, ମାନେ କଲେଜ ତା ମାର୍କକୁ ମାନୁଆଲ ଭାବେ ଦେଇଦେଲା, ତାକୁ ବୋର୍ଡ଼ କ'ଣ କରୁଥିଲା ନା ତାକୁ କମ୍ପ୍ୟୁଟରକରଣ କରୁଥିଲା। ଠିକ୍ ଅଛି। ତେଣୁ ସେଥିପାଇଁ କ'ଣ କରାହେଇଛି ନା ଏଥର ଚଳିତ ବର୍ଷ କଲେଜ ମାନେ ଏହାକୁ ଅନଲାଇନରେ ଦାଖଲ କରିବାରୁ ଅତିରିକ୍ତ ସମୟ ଅପଚୟ ହେବ। ତାହେଲେ କଲେଜ ତରଫରୁ ଡାଇରେକ୍ଟ କମ୍ପ୍ୟୁଟରକରଣ କରାଯିବ। ସେମାନେ କେବଳ ତାକୁ ଯେଉଁ କପି ପେଷ୍ଟ କରିକି କେବଳ ଯେଉଁ ମାର୍କିଂ ସିଷ୍ଟମରେ ତାକୁ ଅପଲୋଡ଼ କରିବେ, ହେଇଗଲା। ଓକେ, ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷକ ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି। ତେଣୁ ପ୍ରଶାନ୍ତ କୁମାର ପରିଡ଼ା ସୂଚନା ଦେଇଛନ୍ତି ଯେ ତୁମମାନଙ୍କର ମେ ମାସ 15 ତାରିଖରୁ, ଠିକ୍ ଅଛି, ମେ ମାସ 15 ତାରିଖରୁ ତୁମମାନଙ୍କର ସବୁ ରେଜଲ୍ଟ ବାହାରିବ। ଯେମିତିକା କ'ଣ ହେଉଥିଲା ନା ଆଗରୁ ଅଲଗା ଅଲଗା ବାହାରୁଥିଲା, କିନ୍ତୁ ଗତ ବର୍ଷ ପାଖରୁ ଗୋଟେ ଡେଟ୍ରେ ବାହାରୁଛି, ତ ଏଥର ମଧ୍ୟ ସେୟା ହେବ। ତ ମେ 15 ତାରିଖ ସେମାନେ ଟାର୍ଗେଟ୍ ରଖିଛନ୍ତି, ଅର୍ଥାତ୍ ଆଉ ଦେଢ଼ ମାସ, ଅତି ବେଶୀରେ ଦେଢ଼ ମାସ ରହିଲା। ଏ ଦେଢ଼ ମାସ ମଧ୍ୟରେ ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଦେଢ଼ ମାସରେ। ଠିକ୍ ଅଛି। ଏକା ସାଙ୍ଗେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ ବାହାରିବ। 3,93,616 ପରୀକ୍ଷାର୍ଥୀ ରେଜଲ୍ଟ ଏକା ସାଙ୍ଗେ ବାହାରିବ ବୋଲି ସେ କହିଛନ୍ତି। ଓକେ, ବର୍ତ୍ତମାନ ଆମେ ଏଇ ବିଷୟରେ ଆଲୋଚନା କରିସାରିଲା ପରେ ଆମର ଯେଉଁ ରହିଛି 2 ନମ୍ବର ପଏଣ୍ଟ, ଯେଉଁଟା ମୁଁ ତୁମକୁ କହିଥିଲି ଯେ ଏଥର ଖାତା ଦେଖା କେତେ ଷ୍ଟ୍ରିକ୍ଟ ହେବ। ଦେଖ, ସବୁ ବର୍ଷ ଯେମିତି ନର୍ମାଲ ହୁଏ, ଏଥର ମଧ୍ୟ ସେମିତି ନର୍ମାଲ ହେବ। କାହାରି ପାଖରେ ପିଲାମାନେ ଏତେ ବି ସମୟ ନାହିଁ ତୁମମାନଙ୍କର ଆକ୍ଚୁଆଲି କମେ ତୁମମାନେ କ'ଣ ଲେଖିଛ ତାକୁ ସେମାନେ ଦେଖି ଦେଖାଯିବେ। କିନ୍ତୁ ହଁ, ତୁମମାନେ ସେଇ ରିଲେଟେଡ଼୍ରେ କିନ୍ତୁ ଲେଖିଥିବା ଦରକାର। ଓକେ, ସେଇ ରିଲେଟେଡ଼୍ରେ ତୁମମାନଙ୍କୁ ଯେମିତି ମୁଁ ପୂର୍ବରୁ ମଧ୍ୟ ବୁଝେଇଛି, ଲଙ୍ଗ କ୍ୱେଶ୍ଚନ୍କୁ କେମିତି ଲେଖିବ, ସର୍ଟ କ୍ୱେଶ୍ଚନ୍କୁ କେମିତି ଲେଖିବ, ଯିଏ ସେଇ ହିସାବରେ ଲେଖିଥିବ ସେ ନିହାତି ମାର୍କିଂ ସିଷ୍ଟମରେ ମାର୍କ ପାଇବ। ଓକେ, ତ ଯେମିତି ତୁମମାନଙ୍କୁ ପଡ଼ିଥିବ, ଧରାଯାଉ ତୁମମାନଙ୍କର ଆସିଥିବ କେଉଁଠି ସଭ୍ୟ ଜମିଦାର ବିଷୟରେ, ମୁଁ ଗୋଟେ MIL ଓଡ଼ିଆରେ ଗୋଟେ ନେଉଛି ସଭ୍ୟ ଜମିଦାର, ତୁମକୁ ସେ ସଭ୍ୟ ଜମିଦାର ବିଷୟରେ ପଚାରିଥିବ କି ତୁମେ ମାନେ ଆଉ ଗୋଟେ ବିଷୟରେ ଲେଖିଦେବ, ତ ସେମିତି ତ ହେଇପାରିବନି ନା। ତେଣୁ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା, ସେଇ ଟପିକ୍ରେ ତୁମେମାନେ ଯାହା ଜାଣିଛ ତୁମକୁ ତାକୁ ହିଁ ଲେଖିବା ପାଇଁ ପଡ଼ିବ। ଓକେ, ଦୁର୍ଯ୍ୟୋଧନ ବାବୁଙ୍କର ତାଙ୍କ ଚରିତ୍ରକୁ ବର୍ଣ୍ଣନା କର, ଏଇଟା ତୁମକୁ ପଡ଼ିଥିବ, ତ ସେଇ ବିଷୟରେ ତୁମେ ଯାହା ଜାଣିଛ ତାକୁ ଲେଖିବ। ତେଣୁ କହିବାର କଥା ହେଉଛି କ'ଣ ଯେ ମାର୍କିଂ ସିଷ୍ଟମ୍ ସେମାନେ ଏତେ ବି ହାର୍ଡ଼ କରିବେନି, ତୁମକୁ ସେମାନେ ନମ୍ବର ଦେଇଦେବେ। ତୁମକୁ ଯଦି ଅଧିକା ତୁମ ଯଦି ପେଜେସ୍ ଥିବ, କିନ୍ତୁ ସେ ଅଧିକା ପେଜେସ୍ରେ ବି କିଛି ମିନିଂଫୁଲ୍ କଥା ଲେଖା ହେଇଥିବା ଦରକାର। ଯେମିତି ଲକଡାଉନ୍ ସମୟରେ ଗୋଟେ ଆସିଥିଲା ଗୋଟେ ଭିଡ଼ିଓ, ତୁମମାନେ ବୋଧହୁଏ ଦେଖିଥିବ ଯେ ଗୋଟେ ପିଲା ତା ଖାତା ଲେଖିଦେଇଛି ଗୁଆ ଘିଅ ଗୀତ। ଏଗୁଡ଼ା ସବୁ କି ପ୍ରକାର ଅଭଦ୍ରାମୀ? ତ ଯେଉଁ ପରୀକ୍ଷକ ତୁମମାନଙ୍କର ଖାତାକୁ ଦେଖୁଥିବେ, ତାଙ୍କ ଇମ୍ପ୍ରେସନ୍ ତୁମ ଉପରେ ଏତେ ଗୋଟେ ଖରାପ ଆସିବ। ତୁମେ ଯଦି ଇଆଡ଼ୁ ସିଆଡ଼ୁ ଲେଖିଥିବ, ତାହେଲେ ସେ ତୁମମାନଙ୍କର ତୁମେ ଯେତେ ଭଲ ଲେଖିଥିଲେ ମଧ୍ୟ ସେ ତାକୁ କାଟିଦେବେ। ତେଣୁ ସେମାନେ କାଟିବା ପାଇଁ ଚାହିଁବେନି। କେହି ପରୀକ୍ଷକ ଚାହାନ୍ତିନି ସେମାନେ ତୁମମାନଙ୍କୁ ଫେଲ୍ କରିବେ। କେହି ପରୀକ୍ଷକ ବି ଅଧିକା ଟାଇମ୍ ଦେଇକି ତୁମ ଖାତାକୁ ଦେଖିପାରିବେନି। ତାଙ୍କ ହାତରେ ସେମିତି କେହି ହୁଏତ ଜଣେ ଦୁଇ ଜଣ ଯଦି ଥିବେ, ତାହେଲେ ସେମିତି ହୁଏନି। କିନ୍ତୁ ସେମାନେ ଖାଲି ପଏଣ୍ଟ ପଏଣ୍ଟ ଖାଲି ଦେଖିଯିବେ, ପିଲାର ଅକ୍ଷରକୁ ଦେଖିବେ, କ'ଣ ସବୁ ଲେଖିଛି ଟିକେ ଟିକେ ବାସ୍ ଖାଲି ଆଖି ପକେଇଦେଲେ। ଯେହେତୁ ସେମାନେ ସେଇ ବିଷୟରେ ଟିଚର୍ ମାନେ, ସିଏ ଅଟୋମେଟିକ୍ ସେମାନେ ଜାଣିନେବେ ଯେ ଏଇ ପିଲାଟା କ'ଣ ଲେଖିଛି। ସେମାନେ ବି ଏତେ ମୂର୍ଖ ନୁହନ୍ତି। ଓକେ, ସେମାନେ ଏତେ ମୂର୍ଖ ନୁହନ୍ତି। ତୁମମାନେ କ'ଣ ଲେଖିଛ କ'ଣ ନାହିଁ, ସେମାନେ ତୁମ ଖାତାକୁ ନଜର ପକଉ ପକଉ ତମ ସେମାନଙ୍କ ଆଇଡ଼ିଆ ଆସିଯିବ। ତେଣୁ ସେଇ ହିସାବରେ ତୁମମାନଙ୍କୁ ମାର୍କ ଦେଇଦେବେ। ଅଧିକା ଟିକେ ପେଜ୍ ହେଇଥିବା ଦରକାର, ସେଇ ରିଲେଟେଡ଼୍ରେ ତୁମମାନେ ଲେଖିଥିବା ଦରକାର। ଓକେ, ତ ଇଏ ଥିଲା ତୁମମାନଙ୍କର ପରୀକ୍ଷାର ଖାତା ଦେଖା କେମିତି ହେବ, ଷ୍ଟ୍ରିକ୍ଟ ହେବ ନା ଆମର ନର୍ମାଲ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା କେଉଁମାନେ ପାସ୍ କରିବେ। ମୁଁ ଯେମିତି କହିଲି ତୁମମାନଙ୍କୁ ବର୍ତ୍ତମାନ ଯେ ଯେଉଁମାନେ ପ୍ରୋସେସ୍ରେ ଲେଖିଥିବେ ସେଇମାନେ ପିଲାମାନେ 100% ପାସ୍ କରିବେ। କାହିଁକି ସେମାନେ ଫେଲ୍ ହେବେ? ତୁମମାନଙ୍କର ପାସ୍ କରିବା ପାଇଁ ଏଥର ସେ ପରା ବହୁତ ଭଲ ସିଷ୍ଟମ୍ ରଖିଛି। ଅଧିକା ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ସେ ଏଥର କରିଦେଇଛି। ସର୍ଟ କ୍ୱେଶ୍ଚନ୍ କର, ଇଣ୍ଟରନାଲରେ ଯେଉଁଟା ପଢ଼ିଲ ତାକୁ ଆଉ ତୁମମାନଙ୍କର ଥିଓରିରେ ପଢ଼ିବ ନାହିଁ, ତା ଅଲଗା ସବଜେକ୍ଟକୁ ପଢ଼ିବ। ଇଣ୍ଟରନାଲର ପରୀକ୍ଷାର ମାର୍କ ତୁମମାନଙ୍କର ମିଶିବ, ପ୍ରାକ୍ଟିକାଲର ମାର୍କ ମିଶିବ। ଓକେ, ତ ଏସବୁକୁ ନେଇକି ତ ପୂର୍ବରୁ ମଧ୍ୟ ମୋର ବହୁତ ଭିଡ଼ିଓ ଅଛି, ତୁମେମାନେ ଆଶା କରୁଛି ତାକୁ ଦେଖିଥିବ। ଯେଉଁମାନେ ବି ଦେଖିନ ତାକୁ ଯାଇକି ଦେଖିପାର। ଏଇ ଯେଉଁ ମାର୍କିଂ ସିଷ୍ଟମକୁ ନେଇକି, ପାସ୍ ଫେଲ୍କୁ ନେଇକି ମୁଁ ଅଲରେଡ଼ି ଭିଡ଼ିଓ ଗୋଟେ କରିସାରିଛି। ତେଣୁ ସେ ବିଷୟରେ ଆଉ ଆଲୋଚନା କରିବା ପାଇଁ ଚାହୁଁନି। ତେଣୁ ଯେଉଁମାନେ ପ୍ରୋସେସ୍ରେ ଲେଖିଥିବେ ସେମାନେ ନିହାତି ପାସ୍ କରିବେ। ଆଉ ଯେଉଁମାନେ ମନଗଢ଼ା ଗପ ଲେଖିଥିବେ, ମୁଁ ଯେମିତି କହିଲି ଧରା ଯେଉଁ ଅଧିକ ପେଜ୍ ଲେଖିବ, ଆରେ ଅଧିକ ପେଜ୍ ଲେଖିବ ମାନେ କ'ଣ ଇଆଡ଼ୁ ସିଆଡ଼ୁ ଲେଖିବ? ନାହିଁ, ତାର ପ୍ରୋସେସ୍ରେ ଲେଖିବ, ତାହେଲେ ତୁମମାନେ କୌଣସି ମତେ ଫେଲ୍ ହେବାର ସମ୍ଭାବନା ନାହିଁ। ଓକେ, ତ ଆମେ ଆଶା କରିବା କୌଣସି ପିଲାଙ୍କ ସାଥିରେ ସେମିତି ନ ହଉ, ଏଥର ରେଜଲ୍ଟ ଯେମିତି ସବୁଠାରୁ ବହୁତ ଭଲ ରେଜଲ୍ଟ ହଉ ଏବଂ ସମସ୍ତେ ଯେମିତି ପିଲାମାନେ ବହୁତ ଭଲ ସ୍କୋର କରନ୍ତୁ। ଓକେ, ତ ଇଏ ହେଉଛି ତୁମମାନଙ୍କ ପାଇଁ ଆଜିର ସୂଚନା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ତୁମମାନଙ୍କର +3ର କ'ଣ ସବୁ ତୁମମାନେ ଅନର୍ସ ରଖିବ। ଓକେ, ତ ଏଇ ଟପିକ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ନିହାତି ରୂପେ ତୁମମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଦେବ ଏବଂ ତୁମମାନେ କେଉଁ ଅନର୍ସରେ ତୁମମାନଙ୍କର ଆଶା ରଖିଛ ଯେ ମୁଁ +3 କରିବି, ତାକୁ ମଧ୍ୟ ତୁମମାନେ ଯଦି ମେନସନ୍ କରିବ ତାହେଲେ ଆଉ ଟିକେ ଭଲ ହେଇପାରନ୍ତା। ଓକେ,